ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ତୁମେମାନେ ଯେପରି ଥମ୍ବନେଲ୍ରେ ଦେଖିପାରୁଥିବ, ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଜାଗବନ୍ଧନ ହରାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ମାତୃଭାଷା ଓ ଲୋକଶିକ୍ଷାର ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିସାରିଛୁ। ତୁମେମାନେ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ତ ଆଜି ଆମେ ଜାଗବନ୍ଧନ ହରାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିବ, କାରଣ ସେୟାର କଲେ ସେମାନେ ମଧ୍ୟ ଦେଖି ଏହି ଭିଡ଼ିଓଟିରୁ କିଛିଟା ଉପକାର ପାଇପାରିବେ। ଠିକ୍ ଅଛି, ଚାଲ ଆମେ ଆରମ୍ଭ କରିବା। ତ ଦେଖିପାରୁଥିବ ପିଲାମାନେ, ତୁମମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦିଆଯାଇଛି, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ରହିଛି ତୁମମାନଙ୍କର। ତୁମମାନଙ୍କୁ ଏଗୁଡ଼ିକ ମଧ୍ୟ ଦେଖିବା ନିହାତି ଦରକାର। ଛୋଟ ହୋଇପାରେ, କିନ୍ତୁ ତୁମମାନଙ୍କୁ ନିହାତି ଏଗୁଡ଼ିକ ମଧ୍ୟ ମନେ ରଖିବା ଦରକାର, କାହିଁକିନା ତୁମର 1 ମାର୍କ, ଯେହେତୁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର, ମାନେ ଯେଉଁ 50 ମାର୍କ ବିଶିଷ୍ଟ ହେଉଛି, ସବୁଗୁଡ଼ିକର ଗୋଟେ ମାର୍କ ହିଁ ମିଳିବ। ସବୁ ପ୍ରଶ୍ନର ଉତ୍ତର ଗୋଟେ ଦେଲେ 1 ମାର୍କ ହିଁ ମିଳିବ। ବୁଝିପାରିଲ ପିଲାମାନେ? 50 ମାର୍କ ଲଙ୍ଗ କ୍ୱେଶ୍ଚନ୍, 50 ମାର୍କ ସର୍ଟ କ୍ୱେଶ୍ଚନ୍, ମିଶିକି ଟୋଟାଲ୍ ହେଲା ତୁମମାନଙ୍କର 100 ମାର୍କ। ଠିକ୍ ଅଛି? ତ ତୁମେମାନେ ଗୋଟିଏ ବି ଯଦି କ୍ୱେଶ୍ଚନ୍ ଛାଡ଼ି ଦେଉଛ, ତାହେଲେ ତୁମମାନଙ୍କର ଗୋଟେ ମାର୍କ ଗଲା ଜାଣ। ତ ସେଥିପାଇଁ ତୁମେମାନେ ଯେତେ ସବୁ ବି ବିଷୟ ବହିର ପାରୁଛ, ଟେଷ୍ଟ ପେପର ପାରୁଛ, ସବୁଗୁଡ଼ିକର ପ୍ରଶ୍ନ ଉତ୍ତର ତୁମେମାନେ ଆଲୋଚନା କରି ଦେଖ। ଠିକ୍ ଅଛି? ତୁମମାନଙ୍କୁ ତ କିଛି ଟେନସନ୍ ହିଁ ନାହିଁ, କାହିଁକିନା ଆମେ ଚ୍ୟାନେଲଟିରେ ସବୁ ପ୍ରକାରର ପ୍ରଶ୍ନ ଉତ୍ତର ଆଲୋଚନା କରାଉଛୁ। ଠିକ୍ ଅଛି? ହିଷ୍ଟ୍ରିର ମଧ୍ୟ ତୁମମାନଙ୍କୁ ଯଦି ଦରକାର ହେଉଛି, ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, କାରଣ ଆମେ ହିଷ୍ଟ୍ରିର ପୁରା କୋର୍ସ ସାରି ଦେଇଛୁ ସବୁର। ହେଲା, ଯେତେ ସବୁ ତୁମମାନଙ୍କ କ୍ୱେଶ୍ଚନ୍ ଭରି ଭରି ପୁରା ଅପଲୋଡ଼ କରାହେଇଛି, ତୁମେମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ଦେଖିପାରିବ। ହେଲା, ତ ଦେଖ କ'ଣ ରହିଛି ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ନା ନବଯୁଗର ଡେସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ନା ନବଯୁଗର ତରୁଣମାନଙ୍କୁ ତାହେଲେ ଜାଗି ଉଠିବା ପାଇଁ କୁହାଯାଇଛି। ହେଲା, 1 ନମ୍ବର ପରେ 2 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ, ତୁମମାନଙ୍କୁ ଏଇ ସାଇଡ଼୍ରେ ଦିଆହେଇଛି। ନା କ'ଣ କହିଲା ନା ଲକ୍ଷ୍ୟ ଜୀବନେ ଖେଳାଅ ଡେସ୍। ଆଉ କ'ଣ ଖେଳାଇପାରେ ପିଲାମାନେ? ଆଲୋକ ଧାରା ଖେଳାଇବା। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ନା ସଞ୍ଚିତ କେଉଁ ପଦ? ସଞ୍ଚିତ କେଉଁ ପଦ? ସଞ୍ଚିତ ହେଉଛି ବିଶେଷଣ ପଦ। ଠିକ୍ ଅଛି। ତାପରେ 4 ନମ୍ବର କ୍ୱେଶ୍ଚନ୍ ଆସିଲା, କେଉଁଟି ତିମିରର ପ୍ରତିଶବ୍ଦ ହେବ? ତାହେଲେ ତିମିରର ପ୍ରତିଶବ୍ଦ ହେଉଛି ଅନ୍ଧାର। 5 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଚନ୍ଦ୍ରା ପରାସ କେଉଁ ସମାସ? ନା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ ଏଇଠି ଅଛି ନା, ଦେଖ ଏଠି ଆନ୍ସର୍ ମଧ୍ୟ ଲେଖି ଦିଆହେଇଛି। ହେଲା, 4 ନମ୍ବର ପରେ 5 ନମ୍ବର କ୍ୱେଶ୍ଚନ୍ ହେଉଛି, ତେଣୁ 5 ନମ୍ବରଟା କୁଆଡ଼େ ଗଲା ନା 5 ନମ୍ବରଟା ଏଇଠି ରହିଛି। ହେଲା, ଚନ୍ଦ୍ର ଯେଉଁଟାକି ତୁମେ ଷଷ୍ଠୀ ତତ୍ପୁରୁଷ କଲେ। 5 ନମ୍ବର ପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବରରେ କ'ଣ କହିଲା ନା ଭୁବନ ଏହିପରି ଅନପର ପ୍ରତ୍ୟୟ ଲାଗିଥିବା ତିନିଟି ଶବ୍ଦ ଲେଖ। ତୁମେମାନେ ଭାବୁଥିବ ଯେ ବ୍ୟାକରଣ କେଉଁଠୁ ଏଠି ପୁରେଇ ଦେଲା। ବ୍ୟାକରଣ ତୁମମାନଙ୍କ ଗୋଟେ ବହି ଅଛି ପିଲାମାନେ, ମନେ ରଖିଛ? ସେ ବହିଟିକୁ ତୁମେମାନେ ମୁଁ ପଢ଼ୁନଥିବ, ମୁଁ ଜାଣିଛି। ହେଲା, ତୁମେମାନେ ସେଇ ବ୍ୟାକରଣ ବହିକୁ ଯାଅ ଏବଂ ଭଲ ଭାବରେ ତାହାକୁ ପଢ଼। ଠିକ୍ ଅଛି? କାରଣ ବ୍ୟାକରଣ ମଧ୍ୟ 25 ମାର୍କ ପଡ଼ିବରେ ପିଲାମାନେ। ତୁମମାନଙ୍କ ଯେଉଁ ଆସେ ନା ରଚନା ଆସେ, ପତ୍ର ଲିଖନ ଆସେ, ପିଲାମାନେ ଭାବନ୍ତି କେଉଁଠୁ ଆସେ ଏଗୁଡ଼ିକ। ଏଗୁଡ଼ିକ ମଧ୍ୟ ତୁମ ବହି ରହିଅଛି, ଖାଲି ତୁମେମାନେ ଖାଲି ଦେଖୁନ, ଜାଣିପାରନି, ସେଥିପାଇଁ ତୁମେମାନେ ଭାବ ଯେ କେଉଁଠୁ ଆସିଲା। ତୁମମାନଙ୍କୁ 25 ମାର୍କର ତୁମମାନଙ୍କର ବହିରୁ ଆସିଥାଏ, ଆଉ 25 ମାର୍କ ତୁମର କେଉଁଠୁ ଆସିଥାଏ କ'ଣ? ବ୍ୟାକରଣ ବହିରୁ ଆସିଥାଏ ପିଲାମାନେ। ତ ବ୍ୟାକରଣର ତୁମେମାନେ ନିହାତି ଭାବରେ ମନେ ରଖ ସବୁ। ହେଲା, ତ ଭୁବନ ଏହିପରି ଅନ୍ୟ ପରପ୍ରତ୍ୟୟ ଲାଗିଥିବା ତିନିଟି ଶବ୍ଦ ଲେଖ। ଭୁବନର ଆଉ ହେବ କ'ଣ? ପବନ ହେବ, ଧାରଣ ହେବ ଆଉ ମରଣ ହେବ। ଯଦି ତୁମମାନଙ୍କୁ ବ୍ୟାକରଣ ମଧ୍ୟ ବୁଝିବାର ଅଛି, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ସେ ଭିଡ଼ିଓ ଗୁଡ଼ିକୁ ଆମେ ଯେତେ ବି ଯଦି ତୁମେମାନେ ବେଶୀ କମେଣ୍ଟ କରିଲ ପିଲାମାନେ, ତାହେଲେ ଆମେ ନିହାତି ଭାବରେ ସେଇ ବ୍ୟାକରଣର ଭିଡ଼ିଓ ମଧ୍ୟ ନେଇ ଆସିବା। ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ପଚାରିଲା ଯେ ଦେଖ, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ନିର୍ଝର ହେବ ନିହ ପ୍ଲସ୍ ଝର। ଠିକ୍ ଅଛି, ନିହ ପ୍ଲସ୍ ଝର ଏଇ କ ନମ୍ବର ହିଁ ରହିଛି। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଯେଉଁଟାକି ତୁମର ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ତୁମମାନଙ୍କୁ ଗୋଟିଏ ବାକ୍ୟରେ ଯଦି ତୁମେମାନେ ମନେ ରଖିପାରିବ, ତାହେଲେ ବହୁତ ଭଲ କଥା, କାରଣ ତୁମମାନଙ୍କୁ ଯଦି ଅପସନ୍ ବାଲାରେ ଯଦି ଆସିଗଲା, ତ ତୁମେମାନେ ତାହାକୁ ଆରାମସେ ଗୋଲ ବୁଲାଇ ପାରିବ। OMR seat ରହିଛି ନା ତୁମର ଗୋଲ ବୁଲାଇବାର। ଠିକ୍ ଅଛି। ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନା ବନ୍ଧନ ହରା ନବୀନ ଯୁଗର ତରଣୀମାନଙ୍କୁ ଉଦ୍ଦେଶ୍ୟରେ କୁହାଯାଇଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ସରିଗଲା। 9 ନମ୍ବର ହେଉଛି, କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? ନା ଲକ୍ଷ୍ୟ ଜୀବନରେ ଆଲୋକ ଧାରା, ଲକ୍ଷ୍ୟ ଜୀବନରେ, ଠିକ୍ ଅଛି, ଆଲୋକ ଧାରା ତାହେଲେ ଖେଳାଇବାକୁ କବି କହିଛନ୍ତି। କବି କ'ଣ ଲୁପ୍ତ ହେବାକୁ କହିଛନ୍ତି ରେ? ନା କବି ଜାତି ଉପଜାତି ଲୁପ୍ତ ହେବାକୁ କବି କହିଛନ୍ତି। ତାପରେ ଆସିଲା, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ନା ମହାମାନବ ଶଙ୍ଖଧ୍ୱନିରେ ଦୁଃଖ ଜଞ୍ଜାଳ ପ୍ରଶମିତ ହେବ। କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ନା ମରଣ ଦ୍ୱାରରେ ତାହେଲେ ଅମର ଗାନ ଗାଇବ। ଦେଖ, କବିତାଟିକୁ ତୁମେ ଯଦି ପଢ଼ିଥିବ ଭଲ ଭାବରେ, ବହୁତ ଭଲ କବିତା ଦିଆହେଇଛି ପିଲାମାନେ। ଟିକେ ବୁଝିବା ପାଇଁ ଟିକେ ହାର୍ଡ଼ ଅଛି ୱାର୍ଡ଼ ଗୁଡ଼ା, ନହେଲେ ବହୁତ ଭଲ ଦେଇଛି। ହେଲା, ତୁମମାନଙ୍କ ସ୍କୁଲରେ ଯଦି ପଢ଼ା ହେଉଥିବ ବହୁତ ଭଲ କଥା, ଆଉ ନହେଲେ ତୁମେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ନିହାତି ଭାବରେ ଦେଖିପାରିବ। ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ନା ମାନବର ମସ୍ତକରୁ ସଞ୍ଚିତ ଅପମାନ ପୋଛି ଦେବାକୁ ତିମିର କାରାଭଙ୍ଗ ବୋଲି କଥା କବି କହିଛନ୍ତି। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି ନା ମରୁପଥରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି। ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି ରେ? ନା ତବ ଏଠାରେ ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ହେଲା। ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି ରେ? ନା ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ କୁହାଯାଇଛି। ଭବିଷ୍ୟତର ତରୁଣମାନେ କ'ଣ କଲେ ଲାଗି ଉଠିବେ ବୋଲି କବି କହିଛନ୍ତି? ନା ଅତୀତରେ ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କହିଛନ୍ତି। ହେଲା। ବିଜୟମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ନା ବିଜୟମାଳା ଘେନିବା ପୂର୍ବରୁ ଅର୍ଗଳ ରାଜି ଭାଙ୍ଗି ପଡ଼ୁ ବୋଲି କବି କହିଛନ୍ତି। ହେଲା। ତାପରେ ଆସିଲା ତୁମମାନଙ୍କ ସରଳାର୍ଥ, ଯେଉଁଟାକି ମୁଁ ବୁଝେଇବିନି ଏତେ। ହେଲା, ତୁମେ ନିଜେ ହିଁ ଲେଖି ରଖ। ମୁଁ ତୁମମାନଙ୍କୁ ଖାଲି ଭିଡ଼ିଓଟି ଦେଖାଇ ଦେଉଛି, ତୁମମାନେ ତାହା ସ୍କ୍ରିନସଟ୍ ମାରି ରଖ, ନହେଲେ ଖାତାରେ ଲେଖି ରଖ। ସବୁଠୁ ଭଲ ହେବ ଖାତାରେ ଲେଖି ରଖ, କାହିଁକିନା ସ୍କ୍ରିନସଟ୍ ମାରିଲେ ତୁମମାନଙ୍କ ସେଇ ବହି ମୋବାଇଲରେ ହିଁ ପଡ଼ି ରହିବ। ହେଲା, ତ ତୁମମାନେ ଭିଡ଼ିଓଟିକୁ ଷ୍ଟପ୍ କରି ଏହାକୁ ସ୍କ୍ରିନସଟ୍ ମାରି ରଖିବ ଏବଂ ଲେଖି ରଖ। ଠିକ୍ ଅଛି। 20 ନମ୍ବର ଦେଖିପାରୁଥିବ। 20 ନମ୍ବର ପରେ ତୁମର ଦେଇଛି 21 ନମ୍ବର ସରଳାର୍ଥ। ତିନିଟା ହିଁ ସରଳାର୍ଥ ଭିତରୁ ଯେଉଁଟା ହେଲେ ଗୋଟିଏ ଆସିବ ନିହାତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା ତ ତୁମମାନେ ସେପରି ଭାବରେ ତୁମମାନଙ୍କ ସବୁର ପ୍ରଶ୍ନ ଉତ୍ତର ପିଲାମାନେ କରାହେବ, ତୁମମାନେ ଟେନସନ୍ ନେବନି। ହେଲା, ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର କୋର୍ସ ପୁରା କମ୍ପ୍ଲିଟ୍ ହେଲା। ତ ତୁମମାନେ ଏଇ ଭିଡ଼ିଓ ଗୁଡ଼ିକ ସବୁ ଦେଖି ଆରାମସେ ପ୍ରଶ୍ନ ଉତ୍ତର ମାନେ ଏକ୍ଜାମ୍ରେ କରିପାରିବ। ଆଉ ଆମ ଚ୍ୟାନେଲରେ ପିଲାମାନେ ତୁମମାନେ ଯଦି ଜାଣିଥିବନି, ଆମର ଅଲଗା ଅଲଗା କ୍ଲାସ୍ ମଧ୍ୟ ହୁଏ, ଯେତେ ସବୁ +2, ଠିକ୍ ଅଛି, +2ର ଫାର୍ଷ୍ଟ ଇୟର କ୍ଲାସ୍ ମଧ୍ୟ ହୁଏ। ତୁମର ବଡ଼ ଭଉଣୀ ଭାଇମାନେ ଯଦି ପଢ଼ୁଥିବେ, ସେମାନଙ୍କୁ ଚ୍ୟାନେଲଟିକୁ ନିହାତି ଭାବରେ ସେୟାର କରିବ, ଠିକ୍ ଅଛି, ଏବଂ ସବସ୍କ୍ରାଇବ୍ କରିବା ମଧ୍ୟ କହିବ। ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ଆମେ ବେଲ୍ ଆଇକନ୍ଟିକୁ ନ ଦବାଇଲେ ତୁମମାନଙ୍କ ପାଖକୁ ଆମ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁଛୁ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପରେ ଯେଉଁ ବେଲ୍ ଆଇକନ୍ଟି ବାହାରୁଛି, ତାକୁ ଦବାଇବା ପାଇଁ ଭୁଲିବେ ନାହିଁ। ହେଲା, ତ ଦେଖିପାରୁଥିବ, ଏତିକି ଥିଲା ତୁମର ଏହାର ପ୍ରଶ୍ନ ଉତ୍ତର। ନେକ୍ସଟ ତାପରେ ଯେଉଁ ଆମର ରହିଛି କବିତାର, ତାହାର ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ଯେଉଁଗୁଡ଼ିକ ତୁମେମାନେ ବୁଝିପାରିଲନି, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କୁହ ଏବଂ ଯାହାର ବି ତୁମ ଯେଉଁ କ୍ଲାସ୍ର ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଦରକାର, କମେଣ୍ଟରେ ଜଣା। ଆମ ଏଇ ଚ୍ୟାନେଲ୍ ନିହାତି ଭାବରେ ସେଇ ଭିଡ଼ିଓଟି ଅପଲୋଡ଼ କରାଯିବ। ତ ତୁମେମାନେ ଖାଲି ଆମକୁ କମେଣ୍ଟ ମାଧ୍ୟମରେ କୁହ ଯେ ତୁମମାନଙ୍କୁ କ'ଣ ଦରକାର। ଠିକ୍ ଅଛି, ଧନ୍ୟବାଦ।